ନମସ୍କାର, ଏଇଟା ହେଉଛି ଆମର ଜେନେରାଲ ଇଂଲିଶର କ୍ଲାସ୍ 1। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The chairman is ill and we will have to dash the meeting for a few days. ଠିକ୍ ଅଛି। ଏହାର ଅପସନ୍ସ ଦେଇଛି କ'ଣ ନା put on, put up, put away ଆଉ ପୁଟ୍ ଅଫ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ପୁଟ୍ ଅଫ୍। ଠିକ୍ ଅଛି। ଏଥିରେ ତ ଆନ୍ସର୍ ଦେଖାଯାଉଥିଲା, ବାକି ମୁଁ ଟ୍ରାଏ କରିବି ଆନ୍ସର୍ ନ ଦେଖାଯିବା ପାଇଁ। ଏଠି କ'ଣ କହିଲା ଦେଖ, question number 2, the cat and the dog have a dash enemy in the rat. ଏଇଟା ଇନ୍ ହେବନି, କ'ଣ ହେବ ନା is the rat. The cat and the dog have a dash enemy is the rat. ଠିକ୍ ଅଛି। ଏହାର ଅପସନ୍ ଅଛି ସେମ୍, କମନ୍, ମ୍ୟୁଚୁଆଲ୍, ସିମିଲାର। କ'ଣ ଲାଗୁଛି ଆପଣଙ୍କୁ? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା B, common. The cat and the dog have a common enemy is the rat. ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା he told me that he dash watching the movie. ଆପଣମାନେ ବାକ୍ୟକୁ ଥରେ ଭଲସେ ପଢ଼ିଦେଲେ ଆପଣଙ୍କ ପାଟିରେ ଆପେ ଆନ୍ସର୍ ପଶିଯିବ। ଠିକ୍ ଅଛି। He told me that he dash watching the movie. Option ଅଛି is finished. ଏଠି ସବୁ ଲଗେଇକି ଦେଖନ୍ତୁ, କିଛି ଯଦି ନ ଜାଣିପାରୁଛନ୍ତି ଖାଲି ବାକ୍ୟଟା ଫ୍ଲୁଏଣ୍ଟଲି ଥରେ ପଢ଼ନ୍ତୁ ଏବଂ ଏଠି ଅପସନ୍ ଗୁଡ଼ିକ ଲଗେଇକି ଦେଖନ୍ତୁ, ତାହେଲେ ଆପଣଙ୍କୁ ଆନ୍ସର୍ ଆପେ ଜଣାପଡ଼ିଯିବ। He was finished, he had finished, he not finished. କ'ଣ ଲାଗୁଛି ଆପଣଙ୍କୁ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ option number C, he had finished. ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। କହିଛି he is very good dash making stories. ମୁଁ କହିଥିଲି ନା ପ୍ରଶ୍ନ ପଢ଼ିଲେ ଆପଣଙ୍କୁ ଆନ୍ସର୍ଟା ଜାଣି ହେଇଯିବ। ପଢ଼ି ନିଅନ୍ତୁ, he is very good at making stories. ଠିକ୍ ଅଛି। ଅପସନ୍ ଦେଇଥିଲା କ'ଣ ନା ଇନ୍, ଏବାଉଟ୍, ଆଟ୍, ଫର୍। ତ ଆନ୍ସର୍ ହେଇଯିବ କ'ଣ ନା ଆଟ୍। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। I do my work carefully, I do my work dash carefully to make mistakes. ଠିକ୍ ଅଛି। ଅପସନ୍ ଦେଇଛି କ'ଣ କ'ଣ ନା ସୋ, ଭେରି, ଠୁ ଆଉ ମୋର୍। କ'ଣ ଲାଗୁଛି ଆପଣଙ୍କୁ ଅପସନ୍ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଠୁ। ଠିକ୍ ଅଛି। I do my work too carefully to make mistakes. ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ତାପରେ ଏଠି କ'ଣ କରା ନା 6ରୁ 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ୟାର କ'ଣ ନା ଅପୋଜିଟ୍ ୱାର୍ଡ଼ କହିବେ, ୟାର କ'ଣ ଅପୋଜିଟ୍ ମିନିଂଟା କହିବେ। ଠିକ୍ ଅଛି। ଫାର୍ଷ୍ଟଟା ଦେଇଛି କ'ଣ ନା ପ୍ଲଜିବୁଲ୍। ପ୍ଲଜିବୁଲ୍ର ମିନିଂ ହେଉଛି କ'ଣ ନା ଯୁକ୍ତିଯୁକ୍ତ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସି, ଇମ୍ପ୍ଲଜିବୁଲ୍। କ'ଣ ହେବ ନା ଇମ୍ପ୍ଲଜିବୁଲ୍। ଠିକ୍ ଅଛି। ଭୁଲରେ ବି ଇନପ୍ଲଜିବୁଲ୍ କି ଅନପ୍ଲଜିବୁଲ୍ ମାରିବେ ନାହିଁ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 7 ନମ୍ବର ଦେଇଛି ଫ୍ରାଇଲ୍ଟି। ଫ୍ରାଇଲ୍ଟି ମାନେ ହେଉଛି କ'ଣ ନା ଦୁର୍ବଳ। ଠିକ୍ ଅଛି। ଏବେ ଆପଣଙ୍କୁ ଆନ୍ସର୍ ଜାଣି ହେଉଥିବ ୟାର ଅପୋଜିଟ୍ଟା କ'ଣ ହେବ 7 ନମ୍ବରର। ଦେଖନ୍ତୁ ଏନର୍ଜି, ଇଣ୍ଟେନ୍ସିଟି ଆଉ ଷ୍ଟ୍ରେଙ୍ଗଥ। କ'ଣ ହେବ ଆପଣଙ୍କ ହାତରେ ଲାଗୁଛି ନା ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଷ୍ଟ୍ରେଙ୍ଗଥ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାପରେ 8 ନମ୍ବର କ'ଣ ଦେଲା ନା ଜେନିଆଲ୍। ଜେନିଆଲ୍ର ମାନେ ହେଉଛି କ'ଣ ନା ମେଳାପି। ୟାର ମାନେ ହେଉଛି କ'ଣ ମେଳାପି। ଆପଣମାନେ ଯେବେ ବି ଇଂଲିଶର ଅପୋଜିଟ୍ ୱାର୍ଡ଼ ହେଉ କିମ୍ବା ପ୍ରତିଶବ୍ଦ, ଆନୋନିମ୍, ସିନୋନିମ୍ ଯାହା ବି କିଛି ଲେଖୁଥିବେ, ଆପଣ ସବୁବେଳେ ଏଇ ୱାର୍ଡ଼ର ମିନିଂଟା ଜାଣିଥିବା ଦରକାର ଆପଣ। ତେଣୁ ଡେଲି ଗୋଟେ ଗୋଟେ ୱାର୍ଡ଼ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏମିତି ଯାହା ବି ଆସିବ ଆପଣମାନେ ତାକୁ ସବୁ ତା'ର ଆନ୍ସର୍ ଆରାମସେ କରିପାରିବେ। ଠିକ୍ ଅଛି। ଏବେ ଦେଖିବା ତା'ର କ'ଣ ହେବ ନା ଷ୍ଟୁପିଡ଼ ଅଛି, ଷ୍ଟିଙ୍ଗି, ବୋରିସ୍, ଅନକାଇଣ୍ଡ। ଠିକ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି ନା ବୋରିସ୍। ମୁଁ କହିଲି କ'ଣ ଇଏ ହେଉଛି ମେଳାପି, ତ କ'ଣ ହେବ ନା ଆନ୍ସର୍ ହେଇଯିବ ବୋରିସ୍। 8 ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ପ୍ରିଭେଣ୍ଟ। ପ୍ରିଭେଣ୍ଟର ମାନେ ତ ଆପଣମାନେ ଜାଣିଥିବେ। ତ ୟାର ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? ପ୍ରୋଟେକ୍ଟ, ବ୍ଲକ୍ ନା ହିଣ୍ଡର ନା ଇଣ୍ଡ୍ୟୁସ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ଇଣ୍ଡ୍ୟୁସ୍। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଡେମୋଲିସ୍। ଡେମୋଲିସ୍ ମାନେ କ'ଣ ନା ଧ୍ୱଂସ ବିଧ୍ୱଂସ କରିଦେବା। ତ ତା'ର ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? ଆପଣମାନେ ଅପସନ୍ ଦେଖି ଜାଣିପାରୁଥିବେ, shift, build, repeat, hide. Build, build ମାନେ କ'ଣ? ଗଠନ କରିବା। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 10 ନମ୍ବରର ବି, ବିଲ୍ଡ। ଠିକ୍ ଅଛି। ଏବେ ଏଇଟା କରନ୍ତୁ। ଠିକ୍ ଅଛି। ଏଥିରେ କ'ଣ ନା ଯେଉଁ ପାର୍ଟରେ ଆନ୍ସର୍ଟି ରଙ୍ଗ ଅଛି ସେଇ ପାର୍ଟଟିକୁ ବାହାର କରିଦିଅନ୍ତୁ, ବା ଯେଉଁଠି ଆପଣଙ୍କୁ ଏରର୍ ଦେଖାଯାଉଛି, କ'ଣ କହିଛି ନା find out the error. Error ଯେଉଁଠି ଆପଣଙ୍କୁ ଦେଖାଯାଉଛି ଆପଣ ସେଇଟା କାଟିଦେବେ। ଏଠି କିନ୍ତୁ ଅପସନ୍ଟା ଦେଖନ୍ତୁ, ଫାଷ୍ଟ ଦେଉଛି କୋଶ୍ଚିନ୍, ତାପରେ ଦେଇଦେଇଛି ଅପସନ୍। ରାମ ୱାଜ୍ ସେଟା ହେଉଛି ଅପସନ୍ ଏ, ସିନିୟର ଟୁ ହେଉଛି ସେଟା ଅପସନ୍ ବି। ଠିକ୍ ଅଛି। ସାମ୍ ଇନ୍ କଲେଜ ସେଟା ହେଉଛି ଅପସନ୍ ସି, ନୋ ଏରର୍ ହେଲା ଅପସନ୍ ଡି। ଠିକ୍ ଅଛି। ଦେଖିବା କ'ଣ କହିଲା। ଆପଣ ବାକ୍ୟଟିକୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। Ram was senior to Shyam in college. ଠିକ୍ ଅଛି। Ram was senior to Shyam in college. ଏ ବାକ୍ୟରେ ଆପଣଙ୍କୁ କିଛି କେଉଁଠି ଭୁଲ ଲାଗୁଛି? ଏଥିରେ କୌଣସି ଭୁଲ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନୋ ଏରର୍। ଠିକ୍ ଅଛି। ଆନ୍ସର୍ କ'ଣ ହେବ? ନୋ ଏରର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି।
ନା supposing if it rains, what shall we do? ଠିକ୍ ଅଛି, supposing if it rains, what shall we do? ଏଥିରେ କ'ଣ ଲାଗୁଛି ଆପଣଙ୍କୁ? କେଉଁଠି ଭୁଲ ଲାଗୁଛି ନା କେଉଁଠି ଯଦି ଭୁଲ ନ ଲାଗୁଛି, ଆପଣ କହିବେ କ'ଣ ନା ନୋ ଏରର୍ ବୋଲି। ଠିକ୍ ଅଛି, ଏଥିରେ ଭୁଲ ହେଉଛି କେଉଁଠି ନା option number A, supposing if। ମନେ ରଖନ୍ତୁ, ଦୁଇଟି ଯାକ କେଉଁଠି ଲାଗିବ ନାହିଁ। ଯଦି ଲାଗିବ, ସପୋଜ୍ ଲାଗିଥିଲେ ହେଇଥାନ୍ତା, ନହେଲେ ଇଫ୍ ଲାଗିଥିଲେ ହେଇଥାନ୍ତା। ଠିକ୍ ଅଛି, if it rains, what shall we do? ନହେଲେ ଯଦି ହେଇଥାନ୍ତା suppose it rains, what shall we do? ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମକୁ ଏରର୍ ଦେଖାଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ନା the capital of Yemen is situating 2190 meter above the sea level। ଆପଣ ପଢ଼ନ୍ତୁ ଆଉ ଥରେ, ଏଥିରେ କେଉଁଠି ଭୁଲ ଲାଗୁଛି? କେଉଁଠି ଆପଣମାନଙ୍କୁ ଭୁଲ ଲାଗୁଛି କୁହନ୍ତୁ ନା। The capital of Yemen is situating, is ସିଚୁଏଟିଂଟା ଆପଣଙ୍କୁ ଏଠି ଅବାଗିଆ ଲାଗୁନି? ଏଇଟା କ'ଣ ହେବା କଥା ନା is situated, is situated ହେବା କଥା। ତ option number B is the correct answer। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 14 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା it was him who came running। ଠିକ୍ ଅଛି, it was him who came running into the classroom। It was him who came running into the classroom। Option number ଡିରେ ଦେଇଛି କ'ଣ ନା ନୋ ଏରର୍। ଏଥିରେ କେଉଁଠି ଭୁଲ ଅଛି ନା ଏଥିରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, into the classroom। ଠିକ୍ ଅଛି, ଏଇଟା କ'ଣ ହେବା କଥା ନା ଟୁ the classroom. କ'ଣ ହେବା କଥା ନା ଟୁ the classroom. ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ଦେଖନ୍ତୁ, the captain along with his team are practicing very hard for the forthcoming match। ଠିକ୍ ଅଛି, ଏଥିରେ ଆପଣଙ୍କୁ କେଉଁଠି ଏରର୍ ଲାଗୁଛି? 15 number, the captain along with his team are participating very hard for the forthcoming match। ଠିକ୍ ଅଛି, ଏଥିରେ ଦେଖନ୍ତୁ ଭଲସେ, ଆର୍ ପ୍ରାକ୍ଟିସିଂ କ'ଣ ହେବା କଥା? ଖାଲି ପ୍ରାକ୍ଟିସିଂ ହେବା କଥା। ଠିକ୍ ଅଛି, ଏଠି ଭୁଲ ଅଛି। ଏରର୍ କେଉଁଠି ଅଛି ନା ଏଇଠି ଅଛି। ଠିକ୍ ଅଛି, ଦେଖିବା ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଏହାର ନେକ୍ସଟ କ୍ୱେଶ୍ଚିନ୍ କହିଛି the salt spray has gradually dash the bridge। ଏଇଟା ସରିଗଲା ସେ ପାର୍ଟଟା। ଏଥର ଆପଣ ଶୂନ୍ୟସ୍ଥାନ ପୂରଣ କରନ୍ତୁ, ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚିନ୍ ଅଛି, ସେଗୁଡ଼ା କରନ୍ତୁ। The salt spray has gradually dash the bridge କ'ଣ ହେବ? ଅପସନ୍ 16 ନମ୍ବରର କୁହନ୍ତୁ। 16 ନମ୍ବର କ'ଣ ହେବ ନା ଇରୋଡେଡ଼। କ'ଣ ହେବ? ଇରୋଡେଡ଼। ଆପଣମାନେ ଭୂଗୋଳରେ ପଢ଼ିଥିବେ ଇରୋସନ୍। ଇରୋସନ୍ ମାନେ କ'ଣ? ଯେମିତି ମୃତ୍ତିକା କ୍ଷୟ ହୁଏ, ସେଇ ଟାଇପ୍ର ଇରୋସନ୍ ମାନେ ହେଉଛି କ'ଣ କ୍ଷୟ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି। ସେମିତି 17 ନମ୍ବର କ'ଣ କହିଛି? In order to maintain good health, one should eat a dash diet। ଏଇଟା ତ ଆପଣମାନେ ଜାଣିପାରୁଥିବେ ଭଲସେ। ଅପସନ୍ ଅଛି ରିଚ୍, ସ୍ପାଇସି, ବାଲାନ୍ସ, ସଲ୍ଟି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା balanced। Option number C is the correct answer। In order to maintain good health, one should eat a balanced diet। ଠିକ୍ ଅଛି, ଦେଖିବା 18 ନମ୍ବର କ'ଣ କହିଲା। ଦେଖନ୍ତୁ, health is too important to be dash। ଅପସନ୍ରେ କ'ଣ କ'ଣ ଅଛି ନା neglected, detested, despised or discarded। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ 18 ନମ୍ବରର? ହେଇଯିବ କ'ଣ ନା ନେଗ୍ଲେକ୍ଟେଡ଼। କ'ଣ ହେବ? ନେଗ୍ଲେକ୍ଟେଡ଼। କାହିଁକି ନା ଆପଣମାନେ କେବେ ବି ଦେହକୁ ନେଗ୍ଲେକ୍ଟ କରିପାରିବେ ନାହିଁ। ଠିକ୍ ଅଛି, ତାପରେ କ'ଣ କହିଲା ନା my father keeps all his dash papers in a lock and key। ଠିକ୍ ଅଛି, ଅପସନ୍ ଅଛି ରିକ୍ୱାୟାର୍ଡ଼, ନେସେସରି, ୟୁଜଫୁଲ୍, କନଫିଡେନ୍ସିଆଲ୍। ତ ଅପସନ୍ କ'ଣ ହେବ 19 ନମ୍ବରର? କନଫିଡେନ୍ସିଆଲ୍। କାହିଁକି ନା କନଫିଡେନ୍ସିଆଲ୍ ଆପଣମାନେ ଶୁଣିଥିବେ, ମୁଭିରେ ବି ଶୁଣିଥିବେ, କନଫିଡେନ୍ସିଆଲ୍ ଫାଇଲ୍ ଏଇ ଟାଇପ୍ର ସବୁ ରହୁଛି। ତ କ'ଣ ହେବ ଯିବ? ଆଉ ଥରେ ପଢ଼ିକି ଦେଖନ୍ତୁ, my father keeps all his confidential papers in a lock and key, ଏବଂ ତାଲା ପକାଇ ଦିଅନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Your case is so unique that I'm not getting any dash to support it। ଠିକ୍ ଅଛି, ଅପସନ୍ରେ କ'ଣ କ'ଣ ଅଛି? ରିଜନ୍ ଅଛି, ହେଲ୍ପ, ହାପେନିଂ ଆଉ ପ୍ରିସିଡେଣ୍ଟ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପ୍ରିସିଡେଣ୍ଟ ହେଇଯିବ। କ'ଣ ହେଇଯିବ? ପ୍ରିସିଡେଣ୍ଟ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେବ ପ୍ରିସିଡେଣ୍ଟ। ତାପରେ 21 ନମ୍ବର କ'ଣ କହିଲା ନା even a dash glance will reveal the mystery। Even a dash glance will reveal the mystery। ଠିକ୍ ଅଛି, ଯାହା ବି ପ୍ରୋନାଉନ୍ସିଏସନ୍ ଟିକେ ବି ଏପଟ ସେପଟ ହେଉଥିଲେ ଦୟାକରି ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଅପସନ୍ ଅଛି କ'ଣ ନା crude, curiosity, critical, curious। Crude, cursory, critical, curious। 21 ନମ୍ବରର କ'ଣ ହେଇଯିବ ନା କର୍ସରି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖିବା 22 ନମ୍ବର କ'ଣ କହିଲା ନା his dash directions misled us।
ଠିକ୍ ଅଛି। His dash directions misled us, we did not know which road to take. ଠିକ୍ ଅଛି। ଏଥିରେ ଅପସନ୍ ଅଛି କ'ଣ କ'ଣ ନା କମ୍ପ୍ଲେକ୍ସ, ଅବସ୍କ୍ୟୋର, ମିଙ୍ଗିଲ୍ଡ ଆଉ ଭେଗ୍। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? 22 ନମ୍ବର ଡି। ଠିକ୍ ଅଛି, ଭେଗ୍ଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା the shepherd was looking after the dash of sheep. The dash of sheep. Option ଅଛି କ'ଣ ନା କ୍ରିଉ, ଗ୍ୟାଙ୍ଗ, ଫ୍ଲିଟ୍, ଫ୍ଲକ୍। ତ ଏଠି ସିଏ ଇନଡାଇରେକ୍ଟଲି ପଚାରିଛି କି ସେପାର୍ଡର ଯେଉଁ ସିପ୍ ରହୁଛି, ସିପ୍ ମାନଙ୍କର ଏକାଠି ଯେଉଁଠି ରୁହନ୍ତି ବା ସିପ୍ର ଗୁଚ୍ଛାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା 23 ନମ୍ବରର option D is the correct answer. ତ କ'ଣ କୁହାଯାଏ ନା ଫ୍ଲକ୍ କୁହାଯାଏ। କ'ଣ କୁହାଯାଏ? ମନେ ରଖନ୍ତୁ, ଫ୍ଲକ୍, କନଫ୍ୟୁଜ୍ ହେବେ ନାହିଁ, ତାକୁ ଫ୍ଲକ୍ କୁହାଯାଏ। Only dash people are dash after death. Only dash people are dash after death. ବାକ୍ୟଟି ପଢ଼ିଦେଲା ପରେ ଆପଣଙ୍କୁ ଜାଣି ହେଉଥିବ, ତଥାପି ଅପସନ୍ ଦେଖିଦିଅନ୍ତୁ। ଅପସନ୍ ଅଛି କ'ଣ କ'ଣ ନା ଭିସିୟସ୍ ଆଣ୍ଡ କଣ୍ଡେମଡେଡ଼, ଆଉ ଭର୍ଚୁଅସ୍, ରିମେମ୍ବର୍ଡ, ଭର୍ଚୁଲାଣ୍ଟ, ଗ୍ଲୋରିଫାଏଡ଼୍, ଆଉ ଗୋଟେ ଅଛି କ'ଣ ନା ଭର୍ଟାଇଲ୍ ଆଉ ଫରଗଟନ୍। ଠିକ୍ ଅଛି। ଏଥିରେ 24 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସି। ଠିକ୍ ଅଛି, virtuous and remembered. Only virtuous people are remembered after death. ମାନେ କ'ଣ? କେବଳ ଭାଗ୍ୟବାନ ଲୋକମାନେ ମୃତ୍ୟୁ ପରେ ମଧ୍ୟ ମନେ ରଖନ୍ତି। ଠିକ୍ ଅଛି। ଦେଖିବା 25 ନମ୍ବର କ'ଣ ଅଛି। The punch made the boxer dash with pain. Dash with pain. Option ଅଛି କ'ଣ ନା ୱିନ୍ସ, ଗ୍ୟାପ୍, ଗ୍ରମ୍ବଲ୍, ଫୁମ୍ବଲ୍। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 25 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର୍, ୱିନ୍ସ। ମନେ ରଖନ୍ତୁ ୱିନ୍ସ। ଠିକ୍ ଅଛି। ତାପରେ କ'ଣ ଦେଲା ନା I can not dash to know much about it. ଠିକ୍ ଅଛି। I can not dash to know much about it. Option କ'ଣ କ'ଣ ଅଛି ନା ଇମାଜିନ୍, କନସିଭ୍, ପ୍ରିଟେଣ୍ଡ, କଣ୍ଟେମ୍ପ୍ଲେଟ୍। ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ପ୍ରିଟେଣ୍ଡ। ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? Pretend. I can not pretend to know much about it. Next question କ'ଣ ଦେଇଛି ଦେଖିବା। The police dash the mob. The police dash the mob. Option ଅଛି ସ୍କାଟର୍ଡ, ଡିସବ୍ୟାଣ୍ଡେଡ଼, ଡ୍ରୋଭ୍, ଡିସ୍ପର୍ସଡ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 27 ନମ୍ବର ଡି। ଠିକ୍ ଅଛି, ଡିସ୍ପର୍ସଡ ଏହାର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 28 ନମ୍ବର ଦେଖନ୍ତୁ। He is like a body without a soul. ଠିକ୍ ଅଛି। He is like a body without a soul, an eye without light or flower without. ଠିକ୍ ଅଛି, ୱିଦାଉଟ୍ ଏଠି ଅଛି କ'ଣ ନା ଡ୍ୟାସ୍, ଶୂନ୍ୟ ସ୍ଥାନଟି ଦେଖାଯାଉନି। ଏଇଠି ଅଛି କ'ଣ ହେବ ନା ସ୍ମେଲ୍, ଫ୍ରାଗ୍ରାନ୍ସ, ଠିକ୍ ଅଛି, ପେଟାଲ, ଓଡର। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଫ୍ରାଗ୍ରାନ୍ସ। ଠିକ୍ ଅଛି। He is like a body without a soul, ସେମିତି an eye without a light or a flower without a କ'ଣ ହେବ ନା ଫ୍ରାଗ୍ରାନ୍ସ, ବାସ୍ନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 29 ନମ୍ବର ଦେଖିନେବା। Oh, such a pretty girl, whom has she dash? Whom has she dash? ଠିକ୍ ଅଛି। Taken after, took after, taken by, took by. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 29 ନମ୍ବର ଏ, ଟେକେନ୍ ଆଫ୍ଟର। ଠିକ୍ ଅଛି, taken after. Oh, such a pretty girl, whom has she taken after? ଠିକ୍ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର ଦେଖିଦିଅନ୍ତୁ କ'ଣ କହିଲା ନା the counter clerk was very busy and dash not pay dash to Samir's request. ଠିକ୍ ଅଛି। ଅପସନ୍ ଅଛି can help, could respect, had cash, did attention. ଆପଣଙ୍କୁ ଯଦି ବି ଏମିତି ପ୍ରଶ୍ନ କନଫ୍ୟୁଜ୍ ଲାଗୁଛି, ତାହେଲେ ଆପଣ ଏଇ ବାକ୍ୟଟିକୁ ପୁରା ପଢ଼ନ୍ତୁ ଥରେ। ଏଠି ଅପସନ୍ ଗୋଟେ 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 ପକାଇ କରି ଦେଖନ୍ତୁ। ଯେମିତିକି 30 ନମ୍ବର ମୁଁ ମନେକର କହୁଛି କି the counter clerk was very busy and did not pay attention to the Samir's request. ଠିକ୍ ଅଛି। ବାକ୍ୟଟି କମ୍ପ୍ଲିଟ୍ ଲାଗିଲା ନା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଡିଡ୍ ଆଉ ଆଟେନସନ୍। ଠିକ୍ ଅଛି। The counter clerk was very busy and did not pay attention to Samir's request. ଠିକ୍ ଅଛି। ତ 30 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆଟେନସନ୍। ତ ଆଜି ପାଇଁ ଏତିକି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।